ରଥଯାତ୍ରା ପାଇଁ ରାପିଡ୍ ଆକ୍ସନ୍ ଫୋର୍ସର ମକ୍ ଡ୍ରିଲ୍। ଚଳିତ ବର୍ଷ ରଥଯାତ୍ରାରେ ନିୟୋଜିତ ହେବେ ଦୁଇ କମ୍ପାନୀ ଫୋର୍ସ। ତା ପୂର୍ବରୁ ଆଜି 240 ଜଣ ଯବାନଙ୍କୁ ନେଇ ଶ୍ରୀମନ୍ଦିର ସମ୍ମୁଖରେ ମକ୍ ଡ୍ରିଲ୍ କରାଯାଇଥିଲା। ରାପିଡ୍ ଆକ୍ସନ୍ ଫୋର୍ସର ଯବାନମାନେ ବଜ୍ରଯାନର ଦୁଇ ପାର୍ଶ୍ୱରେ ରହି ସୁରକ୍ଷା ଦେଇଥିଲେ। ରାପିଡ୍ ଆକ୍ସନ୍ ଫୋର୍ସର ଯବାନଙ୍କ ସହିତ ପୁରୀ ପୋଲିସ ମଧ୍ୟ ଏହି ମକ୍ ଡ୍ରିଲ୍ରେ ସାମିଲ ହୋଇଛି। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଲାଗିଲାଣି ଯେ ରଥଯାତ୍ରା ଆସିଗଲାଣି, ରଥ ନିର୍ମାଣ, ରଥ ଦାଣ୍ଡରେ ଏବେ ରଥ ଖଳାରେ ଦୁଇ ତିନି ରଥ ଏବେ ଦଣ୍ଡାୟମାନ ଅଛନ୍ତି। ଏପଟେ ରାପିଡ୍ ଆକ୍ସନ୍ ଫୋର୍ସ ବି ତାର ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଲାଣି। କେମିତି କ'ଣ ଆଜି ମକଡ୍ରିଲ୍ ଚାଲିଥିଲା, କିଏ କିଏ ସବୁ ନିୟୋଜିତ ରହିଥିଲେ ଏବଂ କେମିତି ଦେଖିବା ପାଇଁ ମିଳିଲା ଏଇ ମକଡ୍ରିଲ୍କୁ?
ନିଶ୍ଚିତ ସୁନନ୍ଦନ, ରଥଯାତ୍ରା ପାଇଁ ପ୍ରାକ୍ ପ୍ରସ୍ତୁତି ପୁରା ଜୋରସୋରରେ ଆରମ୍ଭ ହୋଇଯାଇଛି। ଗୋଟେ ପଟେ ବଡ଼ଦାଣ୍ଡରେ ତିନି ରଥ ଦଣ୍ଡାୟମାନ ହେଲାଣି, ମହାରଣା ସେବକମାନେ ଜୋରସୋରରେ ଲାଗିଛନ୍ତି କିଭଳି ଭାବେ ରଥ ନିର୍ମାଣ କରିବେ। ଏପଟେ ସ୍ନାନ ଯାତ୍ରା, ଯେହେତୁ ଜୁନ୍ 14 ସ୍ନାନ ଯାତ୍ରା ଏବଂ ରଥଯାତ୍ରା ହେଉଛି ଜୁଲାଇ 1 ତାରିଖ, ତେଣୁ କିଭଳି ଭାବେ ଶୃଙ୍ଖଳିତ ରଥଯାତ୍ରା ହେବ, 2 ବର୍ଷ ପରେ ଯେହେତୁ ଚର୍ମଚକ୍ଷୁରେ ଭକ୍ତମାନେ ଦେଖିବେ, ଗହଳି ଲାଗି ରହିବ ବଡ଼ଦାଣ୍ଡରେ, ତେଣୁ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ତେଣୁ ରାପିଡ୍ ଆକ୍ସନ୍ ଫୋର୍ସ ମୁତୟନ କରାଯିବ। ଦୁଇ କମ୍ପାନୀ ରାପିଡ୍ ଆକ୍ସନ୍ ଫୋର୍ସ 240 ଜଣ ସେଥିରେ ମୁତୟନ ହେବେ ଏବଂ ବିଶେଷ କରି ରଥ ଯେଉଁ ତିନି ରଥ ରହିବ ସିଂହଦ୍ୱାରରେ, ତା ଫ୍ରଣ୍ଟରେ ଯେଉଁ କର୍ଡନ ରହିବ ସେ କର୍ଡନକୁ ପୁରାପୁରି ଜଗି ରହିବେ ରାପିଡ୍ ଆକ୍ସନ୍ ଫୋର୍ସ। ଏବଂ ତା ସହିତ ଯେତେବେଳେ ରଥ ଗଡ଼ିବ ତାର ଇନର କର୍ଡନ ପାର୍ଟରେ ରାପିଡ୍ ଆକ୍ସନ୍ ଫୋର୍ସ ରହିବେ ଏବଂ କୌଣସି ଯଦି ଅପ୍ରୀତିକର ପରିସ୍ଥିତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରହିବ ତା ଉପରେ ବିଶେଷ କରି ମକଡ୍ରିଲ୍ ଆମେ ଦେଖିଲୁ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ବୁଲିକିରି ଦେଖିଲେ ଡେପୁଟି କମାଣ୍ଡାଣ୍ଟ ରହିଥିଲେ ଆପଣଙ୍କର କୁଣ୍ଡ ସାର୍ ରହିଥିଲେ, ପରଶୁରାମ କୁଣ୍ଡ, ଏବଂ ତାଙ୍କ ସହିତ ପୁରା ଟିମ୍ ରହିଥିଲା। ଆମେ ତାଙ୍କୁ ପଚାରିବା, ସାର୍, ଆଜି ଯେଉଁ ମକଡ୍ରିଲ୍ କରାଯାଉଛି ଏହା କେଉଁ ବେସ୍ ଉପରେ କରାଯାଉଛି, କେଉଁ ବେସିସ୍ ରହିଛି, କାହା ଉପରେ ଫୋକସ୍ ଦିଆଯାଉଛି?
ଆକ୍ଚୁଆଲି କ'ଣ କି 2019 ପରେ ପବ୍ଲିକ୍ ଏଠି ଆସିବା ହେଇନାହାନ୍ତି। ଆମେ ବି 2019 ପରେ ଡ୍ୟୁଟି ଦେବା ପାଇଁ ଆସିନୁ। 2019 ପରେ ଏଠି ବହୁତ କିଛି ପରିବର୍ତ୍ତନ ହେଇଛି, ଜାଗା ବହୁତ ସ୍ପେସିଆସ୍ ହେଇଛି, ରାସ୍ତା ବହୁତ ଅଲଗା ଅଲଗା ହେଇଛି। ତେଣୁ ଏ ବର୍ଷ 2 ବର୍ଷ ପରେ ଯାତ୍ରା ହେଉଛି ମାନେ ବହୁତ ଭିଡ଼ ହେବ।
ଜୁନ୍ 13ରେ ବାଚସ୍ପତି ନିର୍ବାଚନ। ବାଚସ୍ପତି।
ତ ସେ ଅନୁସାରେ ଭିଡ଼କୁ କଣ୍ଟ୍ରୋଲ କରିବା, ଏକ୍ସେସ୍ ପଏଣ୍ଟ ଉପରେ ଲୋକଙ୍କୁ ଯିବା ଆସିବା ପାଇଁ ରୋକିବା ଏବଂ ରଥ ପାଖକୁ ଆସିବା ଲୋକଙ୍କୁ ନ ଆସିବାକୁ ଦେବା ପାଇଁ ଆମେ ଗୋଟେ ମକ୍ ଡ୍ରିଲ୍ କଲୁ। ଆମର ଡ୍ୟୁଟି ସ୍ଥଳଟା କେଉଁଠୁ କେଉଁଠୁ ହେବ ସେଟା ଦେଖିଲୁ, କେଉଁ ପଟେ ଲୋକ ଆସିବେ ସେ ଜାଗା ଆମେ ଦେଖିଲୁ, କେଉଁ ପଟେ ଲୋକଙ୍କୁ ରୋକାଯିବ ସେ ଜାଗା ଦେଖିଲୁ, ଲୋକ କେଉଁଠୁ ବାହାରକୁ ଯିବେ ସେଟା ଆମେ ଦେଖିଲୁ ଏବଂ ଲୋକଙ୍କୁ କେମିତି ସୁବିଧା ସଳଖରେ ଆମେ ମାନେ ଯିବାକୁ ଦେବୁ ସେଟା ଆମକୁ ସିଭିଲ୍ ପୋଲିସ ଦ୍ୱାରା, SP ମହୋଦୟଙ୍କ ରିପ୍ରେଜେଣ୍ଟେଟିଭ୍ ଦ୍ୱାରା ଆମକୁ ବତା।
ସବୁଠୁ ବଡ଼ କଥା ହେଉଛି ଗୋଟେ ଧାର୍ମିକ ପରିବେଶ, ଭକ୍ତିମୟ ପରିବେଶ। ସାଧାରଣ ଯେଉଁ ଲୋକ ବି ଆସିବେ ସେମାନେ ତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଆସିବେନି କିମ୍ବା ପ୍ରୋଟେଷ୍ଟ କରିବାକୁ ଆସିବେନି, ସେମାନେ ଭକ୍ତିଭାବ ନେଇକରି ଆସିବେ। ସେଇ ପରିବେଶ ଭିତରେ ଆପଣ କିଭଳି ଭାବେ ଖାପ ଖୁଆଇ ତାଙ୍କୁ ବ୍ୟବହାର ଦେଖେଇବେ ଏବଂ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେବେ?
ଆମେ ସୁରକ୍ଷା ଉପରେ ତ ଗୁରୁତ୍ୱ ଦେବୁ, କିନ୍ତୁ ଆମର ସବୁଠୁ ମଧୁର ବ୍ୟବହାର ଜନତାଙ୍କ ସହିତ ରହିବ। କାରଣ ଆମେ ତାଙ୍କୁ କିଛି ବି କହିବୁନି, କେବଳ ଭାଇ ଭଉଣୀ ଭଳିଆ ବ୍ୟବହାର କରିବୁ, ମାତା ପିତା ଭଳିଆ ବ୍ୟବହାର କରିବୁ, ପିଲାଙ୍କ ଭଳିଆ ବ୍ୟବହାର କରିବୁ, ତାଙ୍କୁ ବୁଝେଇବୁ ଯେ ପ୍ରକାର ସେମାନେ ଦର୍ଶନ ଭଲ କରିକି ଯିବେ ଏବଂ ତାଙ୍କ ହୃଦୟରେ ଭଗବାନଙ୍କ ପ୍ରତି ଭକ୍ତି ଆସିବ, ସେ ଆମ ପ୍ରତି ଖୁସି ହେବେ ଏବଂ ଷ୍ଟେଟ୍ ଅଥରିଟି ପୋଲିସ ପ୍ରତି ଖୁସି ହେବେ।
ନିଶ୍ଚିତ। ସବୁଠୁ ବଡ଼ କଥା ହେଲା ଯେଉଁ ତିନି ରଥ ଯେଉଁ ଜାଗାରେ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହେବ, ତାର ଫ୍ରଣ୍ଟ ଭାଗରେ ହିଁ ମେଜର ଡ୍ୟୁଟିଟା ଆପଣମାନଙ୍କର ରହିବ, ଯେମିତି କେହି ରଥ ପାଖକୁ ଯିବେ ନାହିଁ ରଥ ଟଣା ହେବା ପୂର୍ବରୁ। ସେଇ ପାର୍ଟ ଉପରେ କ'ଣ ଆଜି ମକଡ୍ରିଲ୍ କରାଗଲା?
ଆଜି ମକଡ୍ରିଲ୍ କରାଗଲା ଯେ ଆମେମାନେ ଯେଉଁ ଆମର ଫୋର୍ସ ରହିବ, ଫୋର୍ସର ଆମେ 80% ଲୋକ ଆମେ ଫ୍ରଣ୍ଟ ପାର୍ଟରେ ରହିବୁ, ବାକି 20% ଲୋକ ଆମେ ଚାରିପଟରେ ରହିବୁ। ଯେତେବେଳେ ରଥ ଚାଲିବା ଆରମ୍ଭ ହେବ, ସେ ଯେତିକି ଲୋକ ଅଛି ସେଟା 1/3 ଆମେ ବଳରାମଙ୍କ ରଥକୁ ଘେରିକି ଚାଲିବୁ, ଆଉ 1/3 ସୁଭଦ୍ରାଙ୍କ ରଥକୁ ଚାଲିବୁ, ତାପରେ ଲାଷ୍ଟରେ ଜଗନ୍ନାଥ ରଥକୁ 1/3 ନେଇକି ଆମେ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯିବୁ। ତା ଭିତରେ ପବ୍ଲିକ ପ୍ରବେଶ ନ କରିପାରିବେ।
କରିପାରିବେ। ଇନର କର୍ଡନ ପାର୍ଟଟା ହିଁ ମେଜର ଆପଣଙ୍କର ରହୁଥିବ, ଯେ ଇନର କର୍ଡନ ଯେମିତି ଆଉଟର କର୍ଡନ ରହିଛି, ଇନର କର୍ଡନ ଆଉଟର କର୍ଡନରେ ଆପଣମାନେ ଡ୍ୟୁଟି କରିବେ।
ଆମେ ଇନାର କର୍ଡନରେ କରିବୁ, ଆଉ ରଥ ଯେତେବେଳେ ଟଣାଯିବ ସେତେବେଳେ ଆଉଟର କର୍ଡନରେ ରହିବ।
ଏବଂ ସବୁଠୁ ବଡ଼ କଥା ହେଲା ମନ୍ଦିର ଚତୁଃପାର୍ଶ୍ୱ ଯେଉଁ ସାହି ଗୁଡ଼ିକ ରହିଛି, ସେ ସାହି ଗୁଡ଼ିକର ଯେଉଁ କନେକ୍ସନ୍ ରହିଛି, ସେ ସମୟରେ ସେଠି କ'ଣ କ'ଣ ଆପଣଙ୍କର ମେଜର ଡ୍ୟୁଟି ରହିବ?
ସେଠି ଆମର ଡ୍ୟୁଟି ରହିବନି, ସେଠି କେବଳ ପୋଲିସ ବାଲା ରହିବେ, ଆମର ଜଣେ ଦୁଇ ଜଣ ଲୋକ ରହିବେ ତାଙ୍କୁ ସହାୟତା କରିବା ପାଇଁ। ବାସ୍।
ଆଜି କିନ୍ତୁ ମନ୍ଦିର ଚତୁଃପାର୍ଶ୍ୱ ଆଜି ବୁଲିଲେ ଆପଣମାନେ?
ବୁଲି ଦେଖିଲୁ କେଉଁ ପଟରୁ କେଉଁଟା ସୁବିଧା, କେଉଁଠୁ ଲୋକ କେଉଁଠୁ ବେଶୀ ଆସିବେ, କେଉଁ ପଟେ ଲୋକ ବାହାରିବେ, ଅଚାନକ କିଛି ସୁବିଧା ଅସୁବିଧା ହେଲା ତ ଆମେ ଲୋକଙ୍କୁ ପଟେ ବାହାର କରିବୁ, ରାସ୍ତା ତ ନିହାତି ଦେଖିବା ଦରକାର ନା।
କେତେ କମ୍ପାନୀ ପୋଲିସ ଏଥର ରଥଯାତ୍ରାରେ ରହିବ?
ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତ ଆମେ ଆମର ଦୁଇଟା କମ୍ପାନୀ ଧରିକି ଆସିବୁ, 260 ଲୋକ। 260ରୁ ଆମେ 240 ଲଗାଇବୁ ଏଠି, ବାକି 20 ଜଣ ଆମର କ୍ୟାମ୍ପ ସିକ୍ୟୁରିଟି ରହିବେ।
ନିଶ୍ଚିତ ଆପଣ ଶୁଣୁଥିଲେ, 240 ଜଣ ଡ୍ୟୁଟିରତ ରହିବେ ଏବଂ 20 ଜଣ କ୍ୟାମ୍ପରେ ରହିବେ ଏବଂ ତାଙ୍କ ସହିତ ସେଠି ଦୁଇଟି କମ୍ପାନୀ ଏବଂ ବିଶେଷ କରି ଯେହେତୁ 2 ବର୍ଷ ପରେ।
ରହିଥିଲେ ଏବଂ କିଭଳି ଭାବରେ ପ୍ରସ୍ତୁତି ଚାଲିଛି ବା ମକ୍ ଡ୍ରିଲ୍ କରାଯାଇଛି ରାପିଡ୍ ଆକ୍ସନ୍ ଫୋର୍ସ ତରଫରୁ, ତାଙ୍କ ସହିତ ମଧ୍ୟ ସିଧାସଳଖ ଭାବରେ ଆଲୋଚନା କରିଥିଲେ। ବହୁତ ଧନ୍ୟବାଦ ମଧୁସୂଦନ।